ଅମାନିଆଙ୍କ ପାଇଁ ମାଲକାନଗିରି ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରନା। ପ୍ରଶାସନ ତରଫରୁ ଯେତେ ଚେଷ୍ଟା କଲେ ମଧ୍ୟ ମାନୁନାହାନ୍ତି ସଟ୍ଡାଉନ୍, ଯାହାଫଳରେ ଦିନକୁ ଦିନ ବଢ଼ି ଚାଲିଛି। ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସିରେ ଦିନକୁ 20ରୁ 30 ପଜିଟିଭ୍ କେସ୍ ବାହାରୁଥିବାରୁ ଏହି ଅଞ୍ଚଳକୁ ଜିଲ୍ଲାପାଳଙ୍କ ଆଦେଶରେ ପ୍ରଶାସନ ବନ୍ଦ ଘୋଷଣା କରିଛନ୍ତି। ଏହାକୁ ବେଖାତିର କରିବାକୁ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ନିଜ ଜୀବନକୁ ବାଜି ଲଗାଇ କରନା ମହାମାରୀକୁ ନ ବ୍ୟାପିବା ପାଇଁ ହାତ ଯୋଡ଼ି ଡାକବାଜି ଯୋଗେ ପେଟ୍ରୋଲିଂ କରି ଚାଲାଣ କାଟି ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ଏଠି ଲୋକେ ଯେମିତି ନ ମାନିବାକୁ ଶପଥ ନେବା ଭଳି ମନେ ହେଉଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।